ଜିତୁଆ।
ଆଜ୍ଞା।
ଏଇଠି ଥା।
ହଁ।
ଏଇ ମୁଁ ଖାଲି ଯାଉଛି, ଖାଲି ଚୋଟଟା ମାରିଦେଇ ଯାଉଛି ଖାଲି।
ତୋର 2844 ଟଙ୍କା ହବ।
ବେପାର କରିବ ତମେ? ହଁ, ମାଳତୀ, ହଁ। ଓହୋ, ତମେ ସବୁବେଳେ ଆମର ସନ୍ଧ୍ୟା ବେଳେ ଦେଖା ହୁଏ, ତମେ ଦିନଟାରେ ଡାକୁଛ। ମୁଁ ଆଁ କଣ କହିବି ତମକୁ, ତମ ମୁଣ୍ଡ ଫୁଣ୍ଡ କାମ କରୁନି ବୋଲି। ଆଁ, ଦୋକାନରେ ବା କେହି ନାହାନ୍ତି, ମୁଁ ଦୋକାନରେ ବଇଛି ଏଇ। ହଁ, ହଇ ଶୁଣ, ହଇ ଶୁଣ, ଶୁଣ, ଗୋଟେ କାମ କର, ରହିଥା, ମୁଁ ଦେଖୁଛି ଗୋଟେ କାହାକୁ ବସେଇ ଦେଇକି। ମୁଁ ତମେ ଫୋନ କଲ ମାନେ ମୁଁ ଯାଇକି ଠିକ ଜାଗାରେ ପହଞ୍ଚିବି, ଆଉ ବ୍ୟସ୍ତ କାହିଁ ହଉଛ? ହଁ, ହଇନା, ହଇନା। ହଁ, ତମେ କିଆ ବୁଦା ମୂଳେ ଥବ ନା ଇଙ୍କର ମୂଳେ ଥବ? କୋଉଠି? ଇଙ୍କର ମୂଳେ? ହଁ ବା, ସେ କିଆ ବୁଦା ମୂଳେ। ସେଦିନ ଆରଥରକ ସନ୍ଧ୍ୟା ବେଳେ ପଡ଼ିଗଲି ଯେ ସେ ଶଳା ମୋ ପିଠି ଚିରି ହେଇଯାଇଛି। ହଁ, ରହିଥା, ରହିଥା, ସେ ହୁଣ୍ଡା ଆଇଲାଣି। ହଁ, ଇଙ୍କର ମୂଳେ ଥା। ହଁ, ମୋବାଇଲଟାକୁ ସାଇଲେଣ୍ଟ କରିକି ଥାଅ। ହଁ, ମୁଁ ଜାଣି।
ବଡ।
ହଁ।
ଟିଫିନ ନିଅ।
ହଁ, କଣ ହେଲା?
ଟିଫିନ ନିଅ, ଖାଇଦିଅ।
କଣ ଆଣିଛି? ଏ ଚୁଡା ଦେଇଥବ ଆଉ କଣ?
କଣ ବଡ ବୋଉ ଦେଇଛି? ଚୁଡା ଖାଲି ଦେଇଛି।
ଆଉ ସେ ଚୁଡା ତୁ ଏଇଠି ବସିକି ଖା। ଉଠିଲୁ, ଉଠିଲୁ।
କଣ?
ର ର ର ର ର ର ର ର, ମୁଁ ଯାଉଛି ଟିକେ। ଆଜି ପାଟିଟା କାହିଁ ଟିକେ ଅବାଗିଆ ଲାଗୁଛି, ବୁଝିପାରିଲୁ?
ହଁ।
ଓହୋ।
ଏ ଟିଫିନ ଖାଇବନି?
ଓହୋ, ତୁ ବସିକି ଖାଇଦଉନୁ ଏଠି, ତୋ ପେଟକୁ ତ ଯେତେ ନିଅଣ୍ଟ ସବୁ। ମୁଁ ଯାଉଛି ବଜାରରୁ ଇଟିଲି ତରକାରୀ ଖାଇକି ଆସେ, ବୁଝିପାରିଲୁ?
ଏ ଦିହ ମୁଣ୍ଡ ଭଲ ରହୁନି, ବଜାରରୁ ଇଟିଲି ତରକାରୀ ଖାଇବି।
ଓହୋ, ଟିକେ ଥାଲି ଥାଲି ଆସି ଇଟିଲି ତରକାରୀ ମୁଁ ଖାଇକି ଆସେ।
କିଏ ବସିବ?
ବସୁନୁ ଦୋକାନରେ ତୁ। ଆଉ ଦୋକାନରେ କିଏ ବସିବ? ଆଉ କଣ ତୁ ପଳେଇବୁ ଘରକୁ?
ଆଉ ମୁଁ ବେପାର କଣ କରିବି?
ଓହୋ, ବେପାର କଣ କରିବୁ? ଯିଏ ତ ଯାହା ମାଗିଲା ତୁ ଦବୁ। ସବୁ ପାକେଟ ଖିଆ ଜିନିଷ ଆମର। ଆ ଯିଏ 2 ଟଙ୍କାରେ ମାଗିଲା ଦବୁ, ଯିଏ 5 ଟଙ୍କାରେ ମାଗିଲା ଦବୁ। ଆଁ, ଯା ବ ବ ବ ଦୋକାନରେ ବ। ହଇ ଦେଖ, କଣ ହିସାବ ଜାଣିନୁ ତୁ? ଆଁ?
କହୁଛ ସିନା, ମୁଁ ହିସାବ ପତ୍ର କରିପାରିଲା ମାନେ।
ଓ, ଚିନି 100 ଧର ଯଦି ହେଲା 8 ଟଙ୍କା, ତତେ ଦେଲା ସିଏ 10 ଟଙ୍କା, ତୁ ତାକୁ କେତେ ଟଙ୍କା ଫେରେଇବୁ?
2 ଟଙ୍କା ଫେରେଇବି।
ଆଉ ଜାଣିଛୁ ତ ସବୁ ଜିନିଷ, ପୁଣି ଆଉ ପଚାରୁଛୁ କଣ? ଆଁ, ସେଇ ହିସାବରେ ହିସାବ କରିକି ଦବୁ ସବୁ, ଆଉ କଣ?
ହଉ, ତମେ ଜଲ୍ଦି ପଳେଇ ଆସିବ।
ହଁ, ତୁ ଟିଫିନ ଚୁଡା ବସିକି ଖା। ତୋ ପଟକିରି ଯିବି, ପଟକିରି ଆସିବି। ହଇ ଜିତୁଆ।
ଆଜ୍ଞା।
ଏଇଠି ଥା।
ହଁ।
ହଇ, ମୁଁ ଖାଲି ଯାଉଛି, ଖାଲି ଚୋଟଟା ମାରିଦେଇ ଯାଉଛି ଖାଲି।
କଣ ଚୋଟ ମାରିଦବ?
ହଁ।
ଫାଉଡା ତ ମୋ ପାଖରେ, ଚୋଟ ତମେ କୋଉଥିରେ ମାରିବ?
ଆବେ ତୁ ଫାଉଡା ରଖ, ରୋଟର ବା ମୋ ପାଖରେ। ଥା ଥା, ମୁଁ ଆଉଛି।
କି ଚୋଟ ମାରିବ? ବଡ ବାପା କହିଲା କଣ ଚୋଟ ମାରିକି ଆସିବ।
ଏଇ ଜିତୁ ଆବେ।
ହଁ ଫକୀରା। କହ।
ତୁ କଣ ଆଜି ଦୋକାନରେ ଗୋଟେ 2 ଟଙ୍କିଆ ଗରମ ମସଲା ଦେ।
2 ଟଙ୍କିଆ ଗରମ ମସଲା, ହଁ।
ଟଙ୍କିକିଆ ଡିଆସିଲି ଗୋଟା ଦେ।
ହଁ।
5 ଟଙ୍କିଆ ବିସ୍କୁଟ ଗୋଟା ଦେ।
5 ଟଙ୍କିଆ ବିସ୍କୁଟ ଗୋଟାଏ।
ଏ ଯୋଉ 6 ଟଙ୍କିଆ ସେ ଯୋଉ ମଟର, 6 ଟଙ୍କାର ମଟର ଦେଇଦେ।
ହଉ।
କେତେ ହେଲା ହିସାବ କଲୁ?
6 ଟଙ୍କିଆ ମଟର ଗୋଟାଏ।
ହଁ।
ହଁ।
ଆବେ କେତେ ପଇସା ହେଲା ହିସାବଟା କର।
2 ଟଙ୍କିଆ ଗରମ ମସଲା।
ହଁ।
ହଁ, ତାପରେ?
ଟଙ୍କିକିଆ ଡିଆସିଲି।
ଟଙ୍କିକିଆ ଦିଆସିଲି।
5 ଟଙ୍କିଆ ବିସ୍କୁଟ।
5 ଟଙ୍କିଆ ବିସ୍କୁଟ।
6 ଟଙ୍କାରେ ମଟର।
6 ଟଙ୍କାରେ ମଟର। 2156, 2156। ଓହୋ, ଯିବା, ବନ୍ଦ କରିଦବା।
କଣ ହେଲା ତୋର? ଆଇଲୁ ତୋ ଖାତା ପତ୍ର ଏଇଠିକି ଆଇଲୁ।
କଣ?
ପଦାକୁ ଆଣ।
ଏ ତୁ ସଉଦା ଦ, ମୁଁ ବନ୍ଦ କରିବି।
ହଁ, ଦେ।
ବଡ ପାଖ ଦ ଦ ଦ ଦ। ଓହୋ, କଣ ତୁ ବୁଝିପାରୁନୁ ମ?
ହଉ, ହଁ, କଣ ହେଲା ତୋର ହିସାବ? ଏଇଠି ବସିକି ମତେ ବୁଝା, ହଁ।
ଆରେ 2 ଟଙ୍କିଆ ଗରମ ମସଲା। ବସିବି, ତୁ ମତେ ଯେମିତି ପାଠ ପଢଉଛୁ।
ହଁ।
2 ଟଙ୍କିଆ ଗରମ ମସଲା, ଟଙ୍କିକିଆ ଦିଆସିଲି, 5 ଟଙ୍କିଆ ବିସ୍କୁଟ, 6 ଟଙ୍କିଆ ମଟର।
ହଉ।
ହଁ, 2156।
ରହ, ତୁ ବୁଦ୍ଧି ଶିଖିବୁ ରେ ବାପା। ନେ, ଏଇଠି ଲେଖେ, ନେଖେ, 50 ଟଙ୍କା ଉପରେ ନେଖେ।
50 ଟଙ୍କା ଦେଲୁ, ହଁ।
ହଁ, 50 ଟଙ୍କା ନେଖେ।
50, 5 0 50।
ତାପରେ 10 ନେଖେ।
ଆଉ ଗୋଟେ 10। 1 0 10, ହଁ।
ଫେଡେ।
ହେଲେ 10 10 6 4, 10ରୁ 6 ଗଲେ 4।
ଚାରି।
ଇଏ ହେଲା 9।
ହଁ।
9 5 ଗଲେ 4।
ଚାରି।
4, ଆଉ ଇଏ ରହିଛି କେତେ? 10। 10 ହେଲା, 10ରୁ 1 ଗଲେ 9। ହଁ।
କି ହିସାବ କରୁଛୁ?
ହେଇଗଲା ଫକୀରା, ତୋର ରେଡି ପୁରା।
ହେ।
ରେଡି।
ମୂର୍ଖଟା, କି ହିସାବ କରୁଛୁ? ଛାଡେ।
କଣ ମୂର୍ଖ?
ତୋର 2844 ଟଙ୍କା ହବ।
ଓ, 2844।
100 ଟଙ୍କା ତୋ ଠାରୁ ଅଧିକା କାହିଁ ନେବି? ଦୋକାନ କଥା ନା, ଲସ୍ ହବ।
ମୁଁ 2944 କରିଦେଇଥିଲି ନା?
ହଁ, 2844।
ଯାହା ମୁଁ ବଡ ବାପା ନହେଲେ ବାଡେଇ ଥାନ୍ତା।
ହଁ, ଦେ ମତେ 2844 ଟଙ୍କା ଦେ।
2844 ଆଉ ଫେରେଇଦେଲେ ତୋର ହେଇଯିବ।
ହଁ।
ମୁଁ ବନ୍ଦ କରିଦେବି, ବଡ ବାପା ଆସିବ କି ନ ଆସିବ। ର ର ର ର ର, ଏଇ ତୁ କହିବୁନୁ ବଡ ବାପାକୁ, ହେଲା? କହିବୁନୁ।
ନାଇଁ, ତୁ ହିସାବ ଠିକ ଠାକ କରିବୁ ନା, ଜାଣିଗଲୁଣୁ ହିସାବ। ଏବେ ଠିକ ଠାକ ହେଇଯିବ, ଦେ।
ର, ର।
ମତେ 2844 ଦେଲୁ।
ର, ର, ର।
ମୁଁ ଯାଏ।
2844 ନା?
ଇଏ କରିବ ବେପାର, ତା ଚାଳ ବିକି ଖାଇଦବ।
2844।
ଦେ।
ର ଟିକେ ର, କିଲି ବିଲି ମତେ କରନା ଜମା। 2850।
ଦେ, ମୁଁ 6 ଟଙ୍କା ଫେରେଇ ଦେବି, ନହେଲେ ନାଇଁ, ଦେ।
6, ହଁ ନେ, 2844। ଆଉ 6 ଟଙ୍କା ମତେ ଦବୁ, ହେଲା?
ହଁ।
ନହେଲେ ଗୋଟେ କାମ କର, ସ୍କାନର ଦେଇ ଦଉନୁ।
ନାଇଁ, ମୁଁ ଦେଇଦେବି, ଦେଇଦେବି।
6 ଟଙ୍କା ତୋର ମୋର ମନେ ରହିଲା, ତୁ ବଡ ବାବାକୁ ବି ଦବୁନୁ।
ହଉ।
ହଁ, ମୁଁ ବଚିଲା 6 ଟଙ୍କା ଦେଇଦବୁ। ହଉ ଯା।
ଶଳା ପୁରା।
ଯା, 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 ଯା।
କିଏ କହୁଛି ଆଉ?
A few moments later.
ଓହୋ, ଆଉ କଣ ସାଇକେଲ ଚଲେଇବାକୁ ଇଚ୍ଛା ହଉଛି।
ଏ ସବୁ ସାଇଜ ସୁନ୍ଦର ନାହିଁ।
ଆଇଲୋ ବାପାରେ।
ସାଇଜ ଫାଇଜ କରିକି ରଖିବା କଥା ନୁହଁ।
ହଁ, ଜିତୁଆ।
ଆଜ୍ଞା, କଣ ବଡ ବାପା, ମାଇଲ ଚୋଟ ମାରିକି ଆଇଲ?
ହଁ, ମୁଁ ଦେଲି, ରୋଟର ପୁରେଇ ଦେଲି ଘାଟି ଆଉ।
ହଉ ହଉ ହଉ।
ହଁ, ସେ ଫାଉଡା କଣ ହବ? ହଉ ହଉ ହଉ, ଏନା।
ହଁ।
କଣ ବେପାର ପତ୍ର ହେଇଛି ନା ନାଇଁ ବା?
ବା ଫକୀରା ହେଇଗଲା, ବେପାର କରିଦେଇଛି ଆଉ।
କଣ ପଇସା ଦେଇକି ନେଇଛି ନା ମାଗଣା?
ନାଇଁ, ପଇସା ଦେଇଛି, ପଇସା ଦେଇଛି।
କେତେ ପଇସାର ଜିନିଷ ନେଲା?
ସିଏ ମୁଁ ହିସାବ ନେଇକି ଦେଇଛି ବା।
କଣ ତମର ତୁ ଭାଇ ଗଲେ ବା ଗାଈ ଦୁଆ ହବ ତ ଚାଲ।
ଆବେ ରହ, ସେ ଫକୀରା ଆଇଥିଲା, କଣ ସଉଦା ନେଇକି ଯାଇଛି, ସେ ହିସାବ ଦଉଛି, ତୁ କଣ?
ତାକୁ କାଇଁ ଦୋକାନ ବସ, ମତେ ଫୋନ କଇଲନି?
ମୁଁ ଯାଇଥିଲି ଟିକେ ଚୋଟ ମାରିବାକୁ ଯାଇଥିଲି ବା।
ଚୋଟ ମାରିବାକୁ ନା ହାଣିବାକୁ ଯାଇଥିବ?
ଆ ଦେଖ, ଦେଖ, ଦେଖ।
ଆବେ ମୁଁ ଟିଫିନ ନେଇକି ଆଇଲି।
ଆଉ ଜଲ୍ଦି ଆ, ତୁ ଏତେ ଗପ ଜଲ୍ଦି ଆ, ବାପାଙ୍କୁ ସେ ହିସାବ ପଛରେ ଦବୁ ଆ।
ବଡ ବାପା ନ ଖାଇକି।
ନାଇଁ, ସେ ହିସାବ ଦେଇ ଦେଇ ଯାଉ।
ରୁହ ରୁହ ରୁହ, ଧଇଲୁ।
ଆଇଲୁ ଆଇଲୁ, ପଦାକୁ ଆଇଲୁ।
ଓହୋ।
ଭାଇ।
ଆ ଶଳା, ଇଏ ଗଳେଇ ପକେଇବ ଦୋକାନ ସବୁ ଯାକ।
ଏଇ ବା ଫକୀରା ନେଲା। 2 ଟଙ୍କିଆ ଗରମ ମସଲା ଗୋଟା ନେଲା। ଟଙ୍କିକିଆ ଗୋଟା ନେଲା, ଦିଆ ଆସିଲି, ଦିଆ ଆସିଲି। 5 ଟଙ୍କିଆ ବିସ୍କୁଟ ଗୋଟା ନେଲା। 6 ଟଙ୍କାରେ ଗୋଟା ମଟର ନେଲା। ସେଠୁ ମତେ ଦେଲା 50 ଟଙ୍କିଆ ଗୋଟେ, 10 ଟଙ୍କିଆ ଗୋଟେ ଦେଇଦେଲା। ଆଉ ତାକୁ ପେଡି ଦେଲି, ଏତିକି ହେଲା ଆଉ 2844 ଫେରେଇ ଦେଲି ଆଉ।
କଣ?
ଶଳା ରେ।
ହଁ।
ଭାଇ, ତୁ କାଇଁ ପାଠ ପଢୁଥିଲୁ ବେ?
ଶଳାରେ।
ଯୋଉ ପାଠ ପଞ୍ଚମ କାଇଁ ପଢୁଥିଲୁ?
ତମେ ବେଡୁନ।
ଫେଡୁ ନା।
ଫେଡ଼ିବୁ କଣ?
ସିଏ 60 ଟଙ୍କା ଦେଇଛି, ଇଏ ତାକୁ ଦେଇଛି 2844 ଟଙ୍କା ଫେରେଇ।
ତୁ ତ ଆସିଲି ଗୋଟେ ହେଲା 2 ଟଙ୍କା, ଇଏ 3 ଟଙ୍କା।
ହଁ, ଠିକ ନାଇଁ କି ମୁଁ?
2 2 1 3, 5 3 8, 8 6 14, 14 ଟଙ୍କା ହେଲା। ତୁ ତାକୁ ଯଦି କେତେ ଟଙ୍କା ଦେଇଥିଲା ତତେ?
ସିଏ ଦେଇଥିଲା 60 ଟଙ୍କା ପା କହୁଛି, 50 ଟଙ୍କା ଗୁଡା 10 ଟଙ୍କା।
ଆଉ ସିଏ ତାର ପଟି ମାନେ ନେଇଗଲା 2800 ଟଙ୍କା, ପଟି ମାନେ ନେଇ ପଳେଇଲା। ଆଉ ବେପାର କରିବୁ ନା?
ପଟି କେମିତି ମାଇଲା?
ଗଲା କେମିତି?
ମାଇଲା।
ପଟି ମାଇଲା?
ଭାଇ କାଟିନ ହାତ ଉଠି ଯାନ୍ତା ମୋର ବା।
ଆଁ?
କହୁଛି କାଇଁ ଦୋକାନ ଭାଇ ବହୁଛୁ, କାଇଁ ଦୋକାନ ବହୁଛୁ? ଏ, ଦୋକାନ ବନ୍ଦ।
ମୁଁ କହୁଥିଲି ବସିବାକୁ, ମୁଁ ତ ଟିଫିନ ନେଇକି ଆଇଥିଲି, ତମେ କାହିଁ କହୁଥିଲ ମତେ ବସିବାକୁ?
ଏଇ ରତନା, ମୋ ଦିଆ ହାତ ଭଲ ଲାଗୁନି, ଦୋକାନ ବନ୍ଦ କଲୁ।
ତମେ ଯାଅ, ଚୋଟ ମାର ଯାଇ, ଚୋଟ। ଚୋଟ ମାର।
ମତେ କହୁଛନ୍ତି ତୁ ବା, ମୁଁ ଚୋଟ ମାରିକି ଆଉଛି।
ବେପାର କରିବ ତମେ?
ମୁଁ
ତମେ
ଚାଲ ବା ଘରକୁ।
କାଇଁ ଯିବି ମ? କାଇଁ ଘରକୁ ଯାଇ ନ କହିବି, ମୁଁ କହିବି ବୋଉ, ମୁଁ ନଈ ବନ୍ଧୁ ଯାଇଲେ ଚୋଟ ମାରିବାକୁ।
କାଇଁ ତାକୁ କହିଲୁ? କାଇଁ ତାକୁ କହିଲୁ? ହଁ, ମୁଁ ଗଲା ଅବିକା ଘରେ ଅବିକା ଡାଲି ଛଟୁ।
ଏଇ ବେପାର କରିବ, କେତେ ଟଙ୍କା ଲସ୍ କଲା? କେତେ ଟଙ୍କା ଲସ୍ କଲା? ଫକୀରା ମାନିବ ତମ କଥା ଆଉ?
ଝାଡୁ ପନିକି ଶଳା ଅବିକା ଘରକୁ ଗଲେ ଉଡି
ମୁଁ ତାକୁ କହୁଛି ରେ ବୋଉ, ମୁଁ କହିବି ବାପା ଏବେ ନଈ ବନ୍ଧୁକୁ ଚୋଟ ମାରିବାକୁ।
ଭାଇ ଅନାଇଲ, ମୋ ରକ୍ତ ଗରମ କଲେ କେତେ ଶଳା ସେକି ଦେଇଯିବି। ଚାଲ।
ରୁହ, ତମକୁ କିଏ ସେକୁଛି ମୁଁ ଦେଖିବିନି।
ଚାଲ ଘରକୁ ଚାଲ, ସାଇକେଲ ନେଇକି।
ଟିଫିନ ତା ଭିତରେ ରହିଗଲା।
ଯା।
ଇଏ କଣ ଆର ସାଇକେଲ ନେଇ ପଳେଇଲା, ନୂଆ ସାଇକେଲ କଣ କଲ?
ଆ ଶଳାରେ, ସାଇକେଲ କୋଉଠି ବୋଧେ ବଦଳ ହେଇଗଲା ଆଉ।
ହଁ ବା, ନୂଆ ସାଇକେଲ ନେଇକି ଆଇଥିଲ ମୋର। ମୁଁ ନେବିନି, ଏଇଟା ନେବିନି, ତମେ ଯାଅ।
ନା ନା ନା, ମୁଁ ଯଦି ଯା ଶଳା, ଶଳା ସାଇକେଲ ବୋଧେ ଏକ୍ସଚେଞ୍ଜ ହେଇଗଲା।
ତମେ ମୋର ନୂଆ ସାଇକେଲ ନେଇକି ଏଇଟା କାର ନେଇ ପଳେଇଛି।
ଚୋଟ ମାରିବାକୁ ବଡ ବାପା।
ମତେ ବସେଇ ଦେଇକି ଦୋକାନ ଚୋଟ ମାରିବାକୁ ଯାଇଥିଲି।